ଆସନ୍ତା ୫ ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। କାଳବୈଶାଖୀ ବର୍ଷା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା, ବଜ୍ରପାତ ସହ କୁଆପଥର ଆଶଙ୍କା ବି ରହିଛି। ସେପଟେ କେଇ ଘଣ୍ଟାର ବର୍ଷାରେ ଆଜି ଉବୁଡୁବୁ ହୋଇଛି ରାଜଧାନୀ। ଆହୁରି ବର୍ଷିବ ୫ ଦିନ। ଆସନ୍ତା ୫ ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା ୨୪ ଘଣ୍ଟାରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ଥାନେ ସ୍ଥାନେ ମଧ୍ୟ କୁଆପଥର ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
अभी एक ट्रफ लाइन है, ईस्ट वेस्ट ट्रफ लाइन है राजस्थान से बांग्लादेश तक, इसका प्रभाव में और एक वेस्टर्ली ट्रफ भी है, तो इस दोनों का प्रभाव में नेक्स्ट 24 आवर्स मीन्स 48 आवर्स तक ही, अगला 2 दिन तक ही ठंडा कालबैशाखी टाइप वेदर, कालबैशाखी का वेदर थंडरस्टॉर्म का साथ होने का चांसेस है।
ସେପଟେ ସୋମବାର କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ହୋଇଛି ରାଜଧାନୀ। ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିଥିଲା। ଏହାସହ ରାଜଧାନୀ ଉପକଣ୍ଠ ଚନ୍ଦକା, ଫିରିକିନାଲି, ପିତାଗାଡ଼ିଆ, ବାରମାଣ, ସୁନ୍ଦରପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା ୨୪ ଘଣ୍ଟାରେ ରାଜଧାନୀରେ ବର୍ଷା ସହ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରିଛି ପାଣିପାଗ କେନ୍ଦ୍ର।
आज और कल थंडरस्टॉर्म एक्टिविटी भुवनेश्वर में भी होने का चांसेस है। ठंडा तेज हवा भी जा सकता है कल 30, 40 to 50 kilometre per hour तक, और बारिश भी मॉडरेट करीब होने का चांसेस है।
ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା ୫ ଦିନ ଯାଏଁ ଘନୀଭୂତ ହେବାର ସମ୍ଭାବନା ନାହିଁ। ଫଳରେ ୫ ଦିନ ଯାଏଁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ନଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।